କୋରାପୁଟ ସେମିଳିଗୁଡ଼ାରେ ଛାତ୍ରୀଙ୍କୁ ନିଆଁ ଲଗାଇବା ଉଦ୍ୟମ ମାମଲା। ସଙ୍କଟାପନ୍ନ ଅବସ୍ଥାରେ ଛାତ୍ରୀଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଅଭିଯୁକ୍ତ ଛାତ୍ରକୁ ଖୋଜୁଛି ପୋଲିସ। କଳାହାଣ୍ଡି କାଞ୍ଜିବାହାଲରେ ଅଭାବନୀୟ ଘଟଣା। କୁକୁର ପଲ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ସେପଟେ ଢେଙ୍କାନାଳ ଗୁଣଦେଇପୁରରେ ଆମ୍ବ ଗୋଟାଉଥିବା ବେଳେ ବୃଦ୍ଧାଙ୍କୁ ଦଳିଦେଲା ହାତୀ। ଖରା ତାତି ସହ ବଢୁଛି ଜଳକଷ୍ଟ। କେଉଁଠି ଅଚଳ ପାଣି ପ୍ରକଳ୍ପ ଯୋଗୁଁ ହନ୍ତସନ୍ତ ଲୋକେ ତ ଆଉ କେଉଁଠି ଗୋଟିଏ ନଳକୂଅ ଭରସାରେ ପୁରା ଗାଁ। ମୟୂରଭଞ୍ଜ, ପୁରୀ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ। ଅବହେଳିତ ବୌଦ୍ଧ କୀର୍ତ୍ତିରାଜି ପଦ୍ମପୁର ଗନିଆପାଲି ବୁଦ୍ଧ ମନ୍ଦିର ଛାତ କାନ୍ଥରୁ ଗଳୁଛି ପାଣି। ପୀଠର ସୁରକ୍ଷା ଓ ପୁନରୁଦ୍ଧାର ପାଇଁ ଲୋକଙ୍କ ଦାବି। ଏବଂ କୋରାପୁଟ ବୋରିଗୁମା ବଜାରରେ ଆମ୍ବର ପସରା। ଭଳିକି ଭଳି କିସମର ସୁସ୍ୱାଦୁ ଆମ୍ବ ବିକୁଛନ୍ତି ଆଦିବାସୀ ଚାଷୀ।